ହେ ଭାଇ, ଖେଳିବାରେ କାହାର ଇଚ୍ଛା ନାହିଁ, ହେଲେ କିଛି ପିଲାଙ୍କର ଖେଳିବାର ବୟସ ବିତିଯାଏ ବାହାରେ ପଇସା କମେଇବାରେ। ୟାର ଦେଖ, ଖେଳ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ଫ୍ରେଣ୍ଡଲି ମ୍ୟାଚ୍, ଆଉ ଗୋଟେ ହେଲା ପଇସା ଦିଆ ଟୁର୍ଣ୍ଣାମେଣ୍ଟ, ଯେଉଁମାନେ ଏବେ ପିଲାମାନେ ଖେଳୁଛନ୍ତି। ଆମ ଟାଇମ୍ରେ, ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ଖେଳି ଯାଉଥିଲୁ ନା, କାହା ପକେଟରେ ବି ପଇସା ନଥାଏ। ଗୋଟିଏ ସାଇକେଲରେ ଏ ଗାଁରୁ ସେ ଗାଁକୁ ଖେଳିବା ପାଇଁ ଯାଉଥିଲୁ ଆଉ ସେତେବେଳେ ବହୁତ ମଜା ଲାଗେ। ଆଉ ଭାଇ ଭାଇ ଭିତରେ ଆମେ ଯେତିକି ବାଟ ଖେଳିବା ପାଇଁ ଯାଉନା, ଫେରିଲା ବେଳକୁ ସନ୍ଧ୍ୟା ହେଇଯାଏ। ଏବେ ତ ପିଲାମାନଙ୍କ ପାଖରେ ବାଇକ୍ ଅଛି, କିଏ କାରରେ ଯାଉଛି ଖେଳିବା ପାଇଁ, ହେଲେ ଆଗ ଭଳିଆ ଫିଲିଙ୍ଗସ୍ ଆଉ କାହା ଭିତରେ ନାହିଁ। ଏବେ ପଇସା ଦିଆ ମ୍ୟାଚ୍ ନା, ଭାଇ ଭାଇ ଭିତରେ ବି ଝଗଡ଼ା ହେଇଯାଏ। ସେତେବେଳେ ଆମେ ଯେତିକି ଖୁସି ହେଉଥିଲୁ, ସେତିକି ଦୁଃଖ ବି ହେଉଥିଲୁ। ୟାର, ହାରି ଯାଉଥିଲୁ, ବିନା ପଇସାରେ ହାରିଗଲେ ବି ଦୁଃଖ ଲାଗୁଥିଲା। ଏବେ ତ ପଇସା ଦେଇକି ହାରିଲେ ବି ହଁ ୟାର, ଯାହା ହେଉଛି ହଉ, ଦେଖାଯିବ। ଆଉ ଖେଳର ମାହୋଲ ସେଇଭଳିଆ ଆଉ ନାହିଁ। କିଛି ପିଲା ଘରର ପରିସ୍ଥିତିକୁ ନେଇକି ଖେଳିବାର ଇଚ୍ଛା ଥିଲେ ବି ବାହାରକୁ ଆଜି କମେଇବା ପାଇଁ ପଳେଇଛନ୍ତି। ସେମାନଙ୍କର ବି ଖେଳିବାର ବହୁତ ଇଚ୍ଛା ଥିବ ଯେ କେବେ ଗୋଟେ ଗାଁକୁ ଗଲେ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବି ଆଉ ପୁଣି ପଛ ଦିନ କଥା ମନେ ପକେଇବି। ଭାଇ, ଯେଉଁମାନଙ୍କର କ୍ରିକେଟ ହଉ କି ଫୁଟବଲ ହଉ ବହୁତ ପସନ୍ଦ ନା, କେଉଁ ଖେଳଟି ତୁମର ଫେଭରାଇଟ୍, କମେଣ୍ଟ ବକ୍ସରେ ଜଣେଇବ। ଆଉ ଯେଉଁମାନେ ଖେଳ ପ୍ରେମୀ ହେଇଥିବେ, ଭାଇକୁ ନିହାତି ଫଲୋ କରିବେ। ଜୟ ଜଗନ୍ନାଥ, ଜୟ ସୀତାରାମ।